ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସମସ୍ତ ଗାଁମାନଙ୍କରେ ଧୁମଧାମ ଭାବେ ରାସ ପୂର୍ଣ୍ଣିମା ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅଞ୍ଚଳରେ ଥିବା ସମସ୍ତ ଶିବ ମନ୍ଦିରମାନଙ୍କରେ ରାତି 3 ଘଣ୍ଟାଠାରୁ ଭକ୍ତଙ୍କର ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ 12 ମାସରେ 13 ପର୍ବ ମଧ୍ୟରୁ କାର୍ତ୍ତିକ ମାସ ଧର୍ମମାସ ନାମରେ ପରିଚିତ। ଏହି ମାସରେ ପ୍ରତ୍ୟେକ ମନ୍ଦିରରେ ବିଭିନ୍ନ ପ୍ରକାରର ପୁରାଣ ପଠନ, ଗାଁମାନଙ୍କରେ ସଂକୀର୍ତ୍ତନ, ଗାଁ ପରିକ୍ରମା ସାଙ୍ଗକୁ ବୃନ୍ଦାବତୀଙ୍କ ନିକଟରେ ଆକାଶଦୀପ ପ୍ରଜ୍ୱଳନ କରାଯାଇଥାଏ। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ କରିପାରନ୍ତି ନାହିଁ, ସେମାନେ ରାଧା ପାଦ ଦର୍ଶନ ଠାରୁ 7 ଦିନ ହବିଷ କରନ୍ତି। ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଭୋଜନ କରନ୍ତି। ଲୋକକଥା ଅଛି, ଏହି 5 ଦିନ ବକ ଆମିଷ ପରିତ୍ୟାଗ କରିଥାଏ ବୋଲି ଏହାର ଅନ୍ୟ ନାମ ବକ ପଞ୍ଚୁକ। କାର୍ତ୍ତିକ ବ୍ରତ ଉଦଯାପନ ହେଉଥିବାରୁ ସମସ୍ତ ଶିବ ମନ୍ଦିରମାନଙ୍କରେ ଭକ୍ତମାନେ ଶିବଙ୍କର ଦର୍ଶନ ନିମନ୍ତେ ଧାଡ଼ିରେ ଠିଆ ହୋଇ ଠାକୁରଙ୍କୁ ଦର୍ଶନ କରି ନିକଟସ୍ଥ ସମୁଦ୍ର କୂଳରେ ସୂର୍ଯ୍ୟୋଦୟ ଦେଖିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ସୂର୍ଯ୍ୟୋଦୟ ଦର୍ଶନ କରି ଭକ୍ତ ବୁଲୁ ଜେନା ବାବା ଜଗେଶ୍ୱରଙ୍କ ନିକଟକୁ ଆସିଥିବା ସମସ୍ତ ଭକ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏ ଦୃଶ୍ୟ ଦେଖିବାକୁ ମିଳିଛି ମାଲୁଦ ନିକଟସ୍ଥ ବାବା ଜଗଟେଶ୍ୱରଙ୍କ ନିକଟରେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନ, ସମ୍ଭବ ଟିଭି ଓଡିଆ।